ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି ଅସହ୍ୟ ତାତିରୁ ନିସ୍ତାର ନାହିଁ। ଏଥିସହିତ ଆଜି ପାଇଁ ୪ ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ନୟାଗଡ଼, ଅନୁଗୁଳ, ବୌଦ୍ଧ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି 13 ଜିଲ୍ଲା କେନ୍ଦୁଝର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ ଓ ଗଜପତି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲିଠୁ ବଦଳିବ ପାଗ। କାଳବୈଶାଖୀ ବର୍ଷା ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିବ। ଏହାପରେ ପୁଣି 25ରୁ ବଢ଼ିବ ଖରା ତାତି। ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ଉତ୍ତର ସବୁଠି ତାତି ବଢ଼ିବା ସହ ତାପମାତ୍ରା 43ରୁ 46 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ଗତକାଲି ରାଜ୍ୟରେ 44 ଡିଗ୍ରୀ ପାର କରିଥିଲା ପାରଦ। 44.3 ଡିଗ୍ରୀ ସହ ବୌଦ୍ଧ ସହର ପାଲଟିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 43 ଡିଗ୍ରୀ ଉପରେ ରହିଥିଲା 10ଟି ସହରର ତାପମାତ୍ରା।
22 ଏବଂ 23ରେ ବର୍ଷା ରହିବ, କିନ୍ତୁ ପୂର୍ବାନୁମାନ ଯେଉଁ ରହୁଛି 25 ତାରିଖ ପରଠାରୁ ପୁଣି ତାପମାତ୍ରା ବଢ଼ିବାର ସମ୍ଭାବନା ଅଛି। ଏଇ ଯେଉଁ ତାପମାତ୍ରା 2ରୁ 3 ଡିଗ୍ରୀ ଆମେ କହୁଛୁ କି 2 ଦିନ ପରେ ସାମାନ୍ୟ କମିବ, 25 ତାରିଖ ପରଠାରୁ ପୁଣି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଇ ଯେଉଁ ବ୍ରେକ୍ ରହିଥିବ, ମାନେ ହିଟ୍ ୱେଭ୍ ସାମାନ୍ୟ ନିସ୍ତାର ରହିବାର ସମ୍ଭାବନା ରହୁଛି, ପୁଣି 25 ତାରିଖ ପରେ ବଢ଼ିବ।
ଖରା କମିବାର ନାଁ ନେଉନି, ସନ୍ତୁଳି ହେଉଛନ୍ତି ସାରା ରାଜ୍ୟବାସୀ। ଗତ 5 ଦିନ ଭଳି ଆଜି ବି ଅଧା ଓଡ଼ିଶାରେ ସିଭିୟର ହିଟ୍ ୱେଭ୍ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ସାରା ରାଜ୍ୟରେ ଆଜି ହିଟ୍ ୱେଭ୍ର ସ୍ଥିତି ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଆଜି ଯଦି ବିଶେଷ କରି କେଉଁ କେଉଁ ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯଦି ଆମେ କହିବା, ନିଶ୍ଚିତ ଭାବରେ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ କେନ୍ଦୁଝର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ ଏବଂ ଗଜପତି ଭଳି ଜିଲ୍ଲାଗୁଡ଼ିକରେ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ ସିଭିୟର ହିଟ୍ ୱେଭ୍ର କଥା ଯଦି ଆମେ କହୁଛେ, ନୟାଗଡ଼, ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜ ଏଇସବୁ ଜିଲ୍ଲାଗୁଡ଼ିକରେ ସିଭିୟର ହିଟ୍ ୱେଭ୍ ରହିବା ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଏଇ ଯେଉଁ 5 ଜିଲ୍ଲା କଥା କହିଲେ, ସେଇ 5 ଜିଲ୍ଲାରେ ତାପମାତ୍ରା 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହିଛି। ସେପଟେ କେବଳ ତାପମାତ୍ରା ଯେ ଉଚ୍ଚ ରହିବ ତା ନୁହେଁ, ତା ସାଙ୍ଗକୁ ଝାଞ୍ଜି ପବନ, ଲୁ ଏବଂ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରିବ। ସେହିଭଳି ଅଧା ଓଡ଼ିଶାର ସ୍ଥିତି ଯଦି ଆମେ ବର୍ତ୍ତମାନ ଦେଖୁଛେ, ଅଧା ଓଡ଼ିଶା କଥା ଯଦି କହିବା ହିଟ୍ ୱେଭ୍ରେ ସନ୍ତୁଳି ହେଉଛି ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ହଟ୍ ଏବଂ ହ୍ୟୁମିଡ୍ କଣ୍ଡିସନ ଯଦି କହିବା ଜାରି ରହିଛି। ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଯେଉଁଭଳି ଭାବରେ ଗରମ ଏବଂ ଗୁଳୁଗୁଳି ଲାଗି ରହିଛି ତାହା ରାଜ୍ୟବାସୀଙ୍କୁ ସନ୍ତୁଳି ସାରିଲାଣି। ସେପଟେ ଆମେ ଯଦି କହିବା, ଗତକାଲି ଯେଉଁଭଳି ଭାବରେ 71 ଜଣ ଅଂଶୁଘାତର ଶିକାର ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରେ ସର୍ବାଧିକ 35 ଜଣ ଏବଂ ବାଲେଶ୍ୱରରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଟ୍ରେଣ୍ଡ ଜାରି ରହିବ ବା ଖରାର ଏହି ଟ୍ରେଣ୍ଡ ବା ଏହି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ 21 ତାରିଖ ପରେ ଯାହା ଆଶା କରାଯାଉଛି ଯେ କାଳବୈଶାଖୀ ବର୍ଷା ଆସିପାରେ ଏବଂ ଏହି କାଳବୈଶାଖୀ ବର୍ଷା ତାତିରେ ବ୍ରେକ୍ ଲଗାଇପାରେ, ଫଳରେ କିଛିଟା ଆଶ୍ୱସ୍ତି ମିଳିବ ବୋଲି ଆଶା କରୁଛନ୍ତି ରାଜ୍ୟବାସୀ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ କଥା ସୂଚନା ଦେଇଛି ଯେ କେତେ ଦିନ ଧରି ବର୍ଷା ବା କାଳବୈଶାଖୀର ବର୍ଷା ଆଶ୍ୱସ୍ତି ଆଣିବ, ଯଦି ଆମେ କହିବା 21ରୁ 24 ତାରିଖ ମଧ୍ୟରେ ରାଜ୍ୟର ଗଞ୍ଜାମ, ଗଜପତି, କୋରାପୁଟ, କେନ୍ଦ୍ରାପଡ଼ା, ରାୟଗଡ଼ା ଏବଂ ବରଗଡ଼, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଭଳି ଜିଲ୍ଲାଗୁଡ଼ିକରେ ଝଡ଼ ତୋଫାନ ସହିତ ଘଡ଼ଘଡ଼ି, ବିଜୁଳି ଏବଂ ବର୍ଷାର ସମ୍ଭାବନା ରହିଛି। ଏବଂ ବର୍ଷା ସମୟରେ ଆମେ ଯଦି କହିବା ପବନର ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ଉପୁଜିପାରେ। ଫଳରେ 21ରୁ 24 ତାରିଖ ମଧ୍ୟରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ।
ମୁଣ୍ଡ ଟେକିଲା ବିଜେଡି।